IPL 2025ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ ଲଗାତାର 3 ସିଜନ୍ ତକ୍ କପ୍ତାନ ରହିଥିଲେ ମଧ୍ୟ ସେ ଗୋଟେ ଥର ବି ଚାମ୍ପିଅନ୍ ହେଇନଥିଲେ। କିନ୍ତୁ ଏବେ 2025ରେ ପୁଣି ଥରେ ଦେଖିବାକୁ ପାଇବା ବିରାଟ କୋହଲିକୁ କପ୍ତାନ ହିସାବରେ। ବିରାଟ କୋହଲି ଲଗାତାର ଦୁଇଟା ସିଜନ୍ ତକ୍ କପ୍ତାନ ରହିଥିଲେ, କିନ୍ତୁ ଗୋଟେ ବି ସଫଳତା ତାଙ୍କୁ ନ ମିଳିଥିବାରୁ 2021ରେ ସେ କପ୍ତାନ ପଦରୁ ଇସ୍ତଫା ଦେଇଦେଇଥିଲେ। ତାପରେ ଆସିଥିଲେ ଫାଫ୍ ଡୁପ୍ଲେସିସ୍। ଲଗାତାର ତିନିଟା ସିଜନ୍ ତକ୍ ଟିମ୍ର କପ୍ତାନ ରହିଥିଲେ ଆଉ ଟିମ୍ର ଭାର ସମ୍ଭାଳିଥିଲେ। ଏବେ 2025 ଆସୁଛି, ତ ଏଇ 25ରେ ଫାଫ୍ ଡୁପ୍ଲେସିସ୍କୁ ଛାଡ଼ିଦେବାର କିଛି ପ୍ଲାନ୍ ରହିଛି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏବେ ଚାହୁଁଛି କି ମେଗା ଅକ୍ସନରେ କେଏଲ୍ ରାହୁଲ କି ରିଷଭ ପନ୍ତ କିମ୍ବା ଶ୍ରେୟାସ ଆୟରଙ୍କୁ ଆଣିକି ଟିମ୍ର କପ୍ତାନ କରିବେ। ଏଇ ତିନି ଜଣଙ୍କ ଭିତରୁ କେଏଲ୍ ରାହୁଲଙ୍କ ନାଁଟା ଉପରେ ଅଛି, ତ ବେଙ୍ଗଲୋର ଟିମ୍ କେଏଲ୍ ରାହୁଲକୁ ଆଣିବା ପାଇଁ ବହୁତ ଚେଷ୍ଟା କରିବ। ଏମିତିରେ ବି କେଏଲ୍ ରାହୁଲ ପ୍ରଥମେ ସେ ବେଙ୍ଗଲୋର ଆଡ଼ୁ ଖେଳୁଥିଲେ, ତ ଯଦି ପୁଣି ଥରେ 2025ରେ ବେଙ୍ଗଲୋରକୁ ଆସିବେ, ତାହେଲେ ବହୁତ ହି ଭଲ ହେବ ଆଉ ବେଙ୍ଗଲୋର ଟିମ୍ ଆଉ ଟିକେ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ମୋ ପାଖକୁ ଆହୁରି କିଛି ନୂଆ ମେସେଜ୍ କି ନୂଆ ଅପଡ଼େଟ୍ ଆସିବ, ତାହେଲେ ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।